ଅଳ୍ପ ସମୟ ଫୁଟିବ। ପ୍ରବଳ ଗରମ ଖରା।
ଗରମ ମସଲା। ଆମେ ପୂର୍ବ ଯୁଗକୁ ଫେରିଯିବା ନା ଧନ ରାନ୍ଧ, ମୁଁ ଏଠି ବଇଛି। ସବୁ ବା ରଖିଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ନଦୀ କୂଳରେ ବୁଲାବୁଲି ଚାଲିଛି। ଆଜି ପୁରା ଯେମିତି ସୁନସାନ ଲାଗୁଛି ରାସ୍ତା ଘାଟ, ବେଶୀ ଲୋକଙ୍କର ଚଳପ୍ରଚଳ ସକାଳୁ ନାହିଁ। ଦେଖୁଛନ୍ତି, ପୁରା ଯେମିତି ସୁନସାନ ରହିଛି। ସମସ୍ତେ ସକାଳୁ ସକାଳୁ କେଉଁଠି ନା କେଉଁଠି ଟିଭି ମୋବାଇଲରେ ପୁରା ଆକ୍ଟିଭ ରହିଛନ୍ତି। ଭାରତ ପାକିସ୍ତାନର ନ୍ୟୁଜ୍ ଗୁଡ଼ିକ ଦେଖୁଛନ୍ତି। ଆମ ଦେଶର ସୁରକ୍ଷା ଆମ ହାତରେ ମଧ୍ୟ ରହିଛି। ଏଇ ଯେଉଁ ସମୟ ଚାଲିଛି, ଏହା ଏକ ଗମ୍ଭୀର ସମୟ ଅଟେ। ଏହି ସମୟରେ ଆମେ ଯେମିତି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛେ, କିଏ କ'ଣ ପୋଷ୍ଟ ଗୁଡ଼ିକ ଭିନ୍ନ ଭିନ୍ନ କରିଦେଉଛି, ହୁଏତ କିଛି କିଛି ପୋଷ୍ଟ ଆମ ଦେଶର ସୁରକ୍ଷା ପ୍ରତି ମଧ୍ୟ ବିପଦ ଆଣିପାରେ। ସେଥିପ୍ରତି ଆପଣ ସଚେତନ ରହିବା ନିହାତି ଆବଶ୍ୟକ। ଏପରି କିଛି ପୋଷ୍ଟ କରନ୍ତୁ ନାହିଁ, ଯାହାକି ଶତ୍ରୁପକ୍ଷ ଆମ ଉପରେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରେ। କାରଣ ବହୁତ ଗୁଡ଼ିଏ ଚ୍ୟାନେଲକୁ ମଧ୍ୟ ସରକାର ଆମର ବ୍ଲକ୍ କରିଛନ୍ତି। ଆକାଶ ମାର୍ଗରେ କ'ଣ ଯାଉଛି, ଆମର ସ୍ଥଳପଥରେ କ'ଣ ଯାଉଛି, ସେମିତି କିଛି ସେନ୍ସିଟିଭ୍ ଇସ୍ୟୁ ଯଦି ରହୁଛି, ତାକୁ କଦାପି ଆପଣମାନେ ସେୟାର କରନ୍ତୁ ନାହିଁ। କାଲି ନ୍ୟୁଜ୍ ଯଦି ଦେଖିଥିବେ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର CNN ଚ୍ୟାନେଲରେ କିଭଳି ମନ୍ତବ୍ୟ ଗୁଡ଼ିକ ଦେଉଥିଲେ। ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, ସେ କହୁଥିଲେ ଯେ ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ। ସମୟ ଆଉ ପରିସ୍ଥିତି ବାଧ୍ୟ କରିଥାଏ ଦେଶର ଯୋଦ୍ଧାଙ୍କୁ ହତିଆର ଉଠାଇବା ପାଇଁ। ବିଶ୍ୱଯୁଦ୍ଧ 1, ବିଶ୍ୱଯୁଦ୍ଧ 2 ଦେଖିଥିବେ, କୋଟି କୋଟି ଲୋକ ମୃତ୍ୟୁବରଣ କରିଥିଲେ। ଯୁଦ୍ଧ ହେଲେ ଦେଶର ଅର୍ଥନୀତି ତ ଭୁଷୁଡ଼ି ପଡ଼େ, ତା ସହିତ କୋଟି କୋଟି ଲୋକ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତେଣୁ ପ୍ରତ୍ୟେକ ଦେଶ ଚାହାନ୍ତି ଶାନ୍ତି, ଶାନ୍ତିରେ ଜୀବନଯାପନ କେମିତି କରିବା। ସମସ୍ତେ ଏଇଖିଣା ଟିଭି ପାଖରେ ପ୍ରାୟତଃ ସମୟ ଗୁଡ଼ିକ ଅତିବାହିତ କରୁଛନ୍ତି, ମୋବାଇଲ ଆଉ ଟିଭି ପାଖରେ। ହଁ, ରେଡ଼ିଓ ଠାରୁ ଆରମ୍ଭ କରି ଟିଭି ଚ୍ୟାନେଲ, ମୋବାଇଲ, ଯିଏ ଯେଉଁଠି ରହିଲା, ବିଲ ବାଡ଼ିରେ ଯିଏ ବି କାମ କରୁଛନ୍ତି, ନ୍ୟୁଜ୍ ଟିକେ ଦେଖୁଛନ୍ତି, ଦେଶର ଅବସ୍ଥା କ'ଣ ହେବ, କୁଆଡ଼େ ଯାଉଛି। ଦାଦା, ତମେ ଦୁଇଟା ଯୁଦ୍ଧ ବୋଧେ ଦେଖିଛ? କାର୍ଗିଲ ଯୁଦ୍ଧ ଦେଖିନା କି? ହଁ, ସେ ସମୟରେ ଗାଁ ପରିସ୍ଥିତି କ'ଣ ଥିଲା ସବୁ? ମାନେ ଲୋକ ସଂଖ୍ୟା ସେ ସମୟରେ ତ କମ୍ ଥିବେ ନା?
କମ୍ ଥିଲା, କିନ୍ତୁ ସହର ଗୁଡ଼ାକ ଭାରି ଦୁର୍ଦ୍ଦମାନ ଅବସ୍ଥା ଥିଲା।
ପାଣି ମଡ଼ା ହେଉଛି ବିଲରେ ସକାଳୁ ସକାଳୁ। ପୋଟଳ କିଆରି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଯେଉଁ ପନିପରିବା ହେଇଛି, ସେ ଚାଷବାସରେ ପାଣି ସବୁ ମଡ଼ା ହେଉଛି। ଔଷଧ ସବୁ ଚାଷୀ ଭାଇମାନେ ପକାଉଛନ୍ତି। ସୋସିଆଲ ମିଡ଼ିଆରେ ଅନେକ ଫେକ୍ ନ୍ୟୁଜ୍ ଆସୁଛି। ଏହି ସମୟରେ ଅନେକ ଖବର ମଧ୍ୟ ଆପଣଙ୍କୁ ବିଚଳିତ ବା ଭୟଭୀତ କରିପାରେ। ତେଣୁ ସରକାରୀ ନିୟମ ମାନନ୍ତୁ, ସରକାରୀ ଆଦେଶ ଗୁଡ଼ିକ ମାନନ୍ତୁ। ସରକାରୀର ଯେଉଁ ସବୁ ପେଜ୍ ଗୁଡ଼ିକ ରହିଛି, ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, ପ୍ରେସ୍ କନଫରେନ୍ସ ଯେଉଁ କରାଯାଉଛି ସରକାରୀ ବିଭାଗ ତରଫରୁ, ତାକୁ ମଧ୍ୟ ଦେଖନ୍ତୁ। ଖରାଦିନିଆ ଝୁଡ଼ଙ୍ଗ ଚାଷ ସବୁ କରାଯାଇଛି। କେତେ ରୋଗର ପ୍ରାଦୁର୍ଭାବ ରହିଛି ଗଛରେ। ଗଛର ପତ୍ର ଗୁଡ଼ିକ ସବୁ କେମିତି ସବୁ ହେଇଯାଇଛି, ଏସବୁ ସାପୁଆ ଲାଗିଛି। ତେଣୁ ଖରାଦିନେ ଗୋଟେ ଗଛକୁ ବଞ୍ଚେଇବା ଆଉ ତା ପିଛରେ ଅନେକ ପଇସା ମଧ୍ୟ ଖର୍ଚ୍ଚ କରିଥାଏ ଚାଷୀ ଭାଇ। ସେ ଅନୁସାରେ ଅମଳ ମଧ୍ୟ ବେଶୀ ମିଳେ ନାହିଁ। ସେଥିପାଇଁ ଏଇ ମେ, ଜୁନ୍, ଜୁଲାଇ ମାସରେ ଦେଖିବେ ପନିପରିବାର ଦର ଯେମିତି ହୁ ହୁ ହେଇ ବଢ଼ିବ। ଇଏ ଯେଉଁ ବାଇଗଣ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ସବୁ କଟା ହେଇଛି। ମାନେ ଅଗ ସବୁ କଟା ହେଲା ପରେ ଇଏ ଏମିତି କଅଁଳିଛି। ଏପଟରେ ଚାଷୀ ଭାଇ ତାର ପୋଟଳ କିଆରିରେ ଔଷଧ ପକାଉଛି। ପଥର ସବୁ ଗଦା ହେଇଛି। ସେପଟରେ ମେସିନ୍ ଗୋଟେ ଥୁଆ ହେଇଛି ନଦୀ କୂଳରେ। ଆଉ ଏଗୁଡ଼ା ସବୁ ସମାନ ସବୁ ହେଇଯାଇଛି ସାଙ୍ଗମାନେ। ପଥର ସ୍ପର କାମ ଯେଉଁ ଚାଲିଥିଲା, ସେ ବହୁତ ବାଟ ପର୍ଯ୍ୟନ୍ତ ହେଇଗଲାଣି। ଆହୁରି କିଛି ବାଟ ମଧ୍ୟ ରହିଛି, ସେଗୁଡ଼ା ସବୁ ତ ଖାଇଯାଉଛି। ଆମେ ଆଗରୁ ଆସିଥିଲେ, ଆଉ ଉପରକୁ ଟିକେ ଯିବା। ପୁରା ସେ କଣ ମଣ୍ଡଟା ସ୍ପର ହେଇଯାଇଛି। ଏପଟରେ ଗୋଟେ ବଡ଼ ଜନ୍ଦା ଖାଇ ଗଛ ଅଛି। ଆଜି ପ୍ରବଳ ଖରା ହେବ। ମୌସୁମୀ ବାୟୁ ଆଉ 4-5 ଦିନ ଭିତରେ ଆଣ୍ଡାମାନରେ ଆସି ପହଞ୍ଚିଯିବ। ଏ ବର୍ଷ ବେଳାବେଳି ମୌସୁମୀ ବାୟୁ ଆସିବ, କିନ୍ତୁ ଆଜି ଗୁଳୁଗୁଳି ପ୍ରବଳ ରହିବ, ତାପମାତ୍ରା ମଧ୍ୟ ବହୁତ ରହିବ। ଆଜି ଘରେ ରହିବି, ଦେହ ହାତ ଟିକେ ଭଲ ଲାଗୁନି। କ'ଣ ଔଷଧ ପଡ଼ିସାରିଲା ଭାଇ? ପୁରା ଝାଳ ହେଇଗଲାଣି। ଆଜି ପ୍ରବଳ ଗରମ ଖରା। ହଁ, ପ୍ରବଳ ଗରମ ଖରା। ମୁହଁ ଫୁହଁ ତମର ଫୁଲି ଫାଲି ଯାଇଛି ସବୁ। ଥଣ୍ଡା।
ଥଣ୍ଡା ଜବର। ଆଡ଼େ ଦେଖିଲା ଔଷଧ ପକେଇଲା ଇଏ ହେଉଛି, ତାପରେ ପୋଟଳ ତ
ତାପରେ ଖରା ଦିନିଆ ଥଣ୍ଡାଟା ଯେଉଁ ହେବ, ଟିକେ ସହଜେ ଛାଡ଼ିବନି।
ଛାଡ଼ୁନି ପା।
ଆଉ ମୋର ବା ଥଣ୍ଡା ଟିକେ ହେଇଗଲା। ଆମର ଯେଉଁ ଚତୁର୍ଥ ପରି ହେଲା, ଦହି ଫହି ପାଣି ପିଇ ପୁରା ମୁହଁ ଫୁହଁ ଫୁଲି ଯାଇଛି ଯେମିତି। ଏ ମକା ଗୁଡ଼ା ସବୁ ଅମଳ ସରିଲାଣି ନା?
ସଇଲାଣି, ମକା ଅମଳ ସଇଲାଣି।
ସାଙ୍ଗମାନେ, ଚାଲନ୍ତୁ ଯିବା। ବଢ଼ିଆ ଆମ୍ବ ସବୁ ଏ ଗଛରେ ହେଇଛି, ଭର୍ତ୍ତି ହେଇଛି ଯେମିତି। ଇଏ ଗୋଟେ ବଣୁଆ ଗଛ, ମାନେ ବଢ଼ିଆ ସୁନ୍ଦର ଲାଗୁଛି। କେତେ ବଣୁଆ ଗଛ ଉଠିଛି ଏଟା। ପିଜୁଳି ପାରି ସକାଳୁ ତାର ଖାଉଛି। ଗଛରେ ପିଜୁଳି ହେଇଛି ସେପଟ ଗଛରେ, କେଉଁଠି ମାଙ୍କଡ଼ ଖାଇନାହାନ୍ତି, ଗୋଟାଏ ପିଜୁଳି ଥିଲା। କାହ୍ନା ଆଉ ବାହାରିଲେଣି। କାହ୍ନା ଆଉ ଆଖିରେ ବଲ୍ ବାଜି ଟେଳା ହେଇଯାଇଛି।
ଆଖିରେ ପାୱାର କମ୍ ଅଛି କଣ କହିଲା।
ପାୱାର କମ୍ ଅଛି।
କହିଲା ପଢ଼ିବା ପାଇଁ ପଳେଇଲା, ଲାଷ୍ଟକୁ ତିନି ଲାଇନ୍ ମୋତେ ଦେଖା ହେଲାନି ଆଉ।
ହଁ, ସେ କହିବେ
ଦେଖିଲୁ ଦେଖିଲୁ ଆଖି।
ଏଇ ଆଖିଟା।
ଡକ୍ଟର ପାଖକୁ ଔଷଧ ଆଣିଲ?
ଛୋଟ ହେଇଛି।
ବାବା, ସେ ବଲ୍ ବାଜି, ଟେନିସ୍ ବଲ୍ ବାଜିଛି, କେତେ ଜୋର ବାଜିଲା?
ସେ ଇଏ ଯୋଉ ଗ୍ରୀନ୍ ନବା।
ଆଉ
ଯୋଉ ରେଡ୍ ଷ୍ଟମ୍ପର ନେଇଥିଲି, ଯୋଉ ଷ୍ଟମ୍ପର କହୁଛି, ଟେନିସ୍ ଗୁରୁର।
ସେଇଟା ଭାରି ଓଜନିଆ ନା, ସେ ବାଜିବ ନା।
ସେ ଯୋଉ ବାଉନ୍ସ ହେଲା, ଏ ଗବିଲା ପୁରା ଓଜନ ଯେ ପଥର ଭଳିଆ ଓଜନ।
ଏ କୋଉ ଦିନ ବାଜିଲା? ଆମ ଶ୍ରୀରାମ ଯୋଉଦିନ ଖେଳୁଥିଲା ନା କ'ଣ?
ନା, ତା ପୂର୍ବରୁ ବାଜିଲାଣି।
ତା ପୂର୍ବରୁ ବାଜି।
ତା ପୂର୍ବରୁ ବାଜିଲାଣି, ବିନ୍ଧା ହଉଥିଲା। ମୁଁ ଆଉ ଜାଣିନଥିଲି, ମୁଁ କହିଲି ବିନ୍ଧା କମିଯିବ।
କଣ ହେଇଛି ଶୁଣ, ତା ଦେହରେ 4 ରାତି ଯାତ୍ରା ଯାଇଛି ଅନୁଗ୍ରହ।
ଯାତ୍ରା ଦେଖିଲେ ବି କ'ଣ?
ଆମେ ଖାଲି ଏଇଠି ଛାଇ କରିଦେଇ ଯାଉଛୁ। ହଉ, 4ଟା ବେଳକୁ ଛାଇ ହେଇଯାଇଥିଲା, ଆସିକି ଖେଳିବୁ। ତୁ ଦେ ବାଡ଼ି ଆଣି।
ଜେଜେ, ଆମ୍ବ ଗୋଟା ନିଅ। ବିରି ଶୁଖେଇଛ, ଆମ୍ବ ପଡ଼ିଲାଣି ଆସି, ଫାଟି ଯାଇଛି ବା, ସେ ଗଡ଼ିକିରି ଆସି ପଡ଼ି, ଗଛରୁ ଫାଟିକିରି ପଡ଼ି। ହଁ, ସେଇଟା ପଡ଼ିକିରି ଚାରିଆଡ଼େ କିନା ଆମ୍ବ ପଡ଼ୁଛି। ଆଉ ଗୋଟେ ମାସ ଆମ୍ବ ଦେଖିବ, ତାପରେ କିଣିବ ବଜାରରୁ ଆଉ।
ଜୟ ଯବାନ ଜୟ କିଷାନ।
ଖରା ଆଜି ପ୍ରବଳ। ଭାକୁରର ମୁଣ୍ଡଟା ବଡ଼। 2 କିଲୋ ମାଛ ଆଣିଲେ ମୁଣ୍ଡଟା ନିହାତି 200 250 ପାଖାପାଖି ହେଇଥିବ।
250।
2 ଦିନ ଘର ପୁରା ଯେମିତି କୋଳାହଳ ଥିଲା, ଏଇନା ଘର ପୁରା ସୁନସାନ।
କୁଆଡ଼େ ଗଲେ? ଆମ ଘର ଲୋକଙ୍କୁ ଏମିତି ପରିଶ୍ରମ ପଡ଼ିଛି, ଆଉ ଥଣ୍ଡା, ଖାଲି ଶୋଉଛନ୍ତି।
ମୁଁ ତ 2 ଦିନ ହେଲାଣି ଶୋଉଛି। ମୋତେ ଥଣ୍ଡା ଏତେ ଜୋର ଯେ ମୁହଁ ଫୁହଁ ଟୋଟାଲ ଫୁଲି ଯାଇଛି। ସେ ଭାଇ କି ଦହି ପାଣି କଲେ, ତାକୁ ମୁଁ 4 ଗିଲାସ ଖଣ୍ଡେ ପିଇଲି।
ଆଉ ଯିବ କୁଆଡ଼େ?
ଏଇ ଗୁଣ୍ଡି ଜାଳ ଗୁଡ଼ା ବଢ଼ିଆ ଜଳୁଛି କିନ୍ତୁ।
ବର୍ଷା ହେଲେ ଖତ ହେଇଯିବ ନା, ଯାହା ସବୁ ଯୋଉ ପଡ଼ିଛି ରହିଛି।
ପ୍ରବଳ ଖରା ହେଉଛି। ହୁଣ୍ଡା ବା ଯାଇକିରି ଏକୁଟିଆ ତାର ଲଙ୍କା ତୋଳୁଛି। ସବୁ ପାଚି ତାଙ୍କର ବି ସବୁ ପାଚିଗଲାଣି। ସେ କେହି ଲୋକ ଆସିନାହାନ୍ତି, ସେ ନିଜେ ତାର ତୋଳୁଛି।
ତାଙ୍କର ସ୍ତ୍ରୀ ଲୋକମାନେ ଆସିକିନା ତୋଳିଛନ୍ତି।
ସେ 20 ଟଙ୍କା ଲେଖାଏ ବ୍ୟାଗ୍ ନିଅନ୍ତି। ଏ ବର୍ଷ କେହି ଆସିନାହାନ୍ତି, ବାହାଘରିଆ ସବୁ।
10 ଟଙ୍କିଆ ବ୍ୟାଗରେ ତୋଳିବେ, 20 ଟଙ୍କା ଲେଖା ନେବେ।
ଆଜି ମାଛ ବାଲା ବେଶୀ ନାହାନ୍ତି, ବାହାଘରିଆ ସବୁ ଯାଇଛନ୍ତି। କାଁ ଭାଁ କେତେ ଜଣ ମାଛ ନେଇକିରି ଆସିଛନ୍ତି।
ତାଙ୍କର ସବୁ ଏମିତି ବାହାଘରିଆ ପଡ଼ିଲେ ଲାଭ।
ହଁ, ଶିଳବଟା ଭାକୁର ମାଛ ଝୋଳ ବର୍ତ୍ତମାନ ହବ। ସଫା କରିଦିଅ। ଶିଳ ତ ସବୁଦିନ ବଟା ବଟି ହଉନାହିଁ, କାଁ ଭାଁ କେତେବେଳେ।
ଲାଇନ୍ ନଥାଏ ସେନା ବଟା ହୁଏ। ଅତି କଷ୍ଟ।
ଅତି କଷ୍ଟ। ଖରା ସିଟେ ହଉଥିଲା, ମୁଁ ସେଟାକୁ ଟେକି ଆଣିଛି।
ହନୁମାନ।
ସେ ଟେକି ଆଣିଲି, ମୁଁ କହିଲି।
ବାହୁବଳି। ସବୁଦିନ ଲାଇନ୍ କଟାଯାଏ।
ସବୁଦିନ ଲାଇନ୍ କଟା ହଉଛି ନା?
କିନ୍ତୁ ଜଣା ପଡ଼େ ନା, ଖରା ଦିନଟା ଜଣା ପଡ଼େ।
ଖରା ଦିନଟା ଜଣା ପଡ଼େ।
ପୂର୍ବ ଯୁଗକୁ ଫେରିଯିବା।
ପୂର୍ବ ଯୁଗକୁ ଫେରିଯିବ।
ଗରମ ମସଲା ବାଟିକିନା ଗରମ ମସଲା ପାଣି ଦିଆହବ।
ଆଚ୍ଛା, ଗରମ ମସଲା ବାଟିକିରି ଗରମ ମସଲା ପାଣି ଦିଆ।
ଆମ ବୋଉମାନେ ସବୁ ଏମିତି ବାଟିକିନା
ଆରେ, ସେଟା ଡାଲଚିନି। ଗରମ ମସଲା କହିଲେ କେତେ ଗୁଡ଼ା ତା ଦେହରେ ସବୁ ପଡ଼ି ପାଡ଼ି, ସେ ହେଉଛି ଗରମ ମସଲା।
ଡାଲଚିନି।
ଡାଲଚିନି, ଗୁଜୁରାତି ଗୁଣ୍ଡ, ଆହୁରି କିଛି ତେଜପତ୍ର ଗୁଣ୍ଡ, ବିଭିନ୍ନ ଗୁଣ୍ଡ ପଡ଼ିଲା ପରେ ସେ ତାକୁ ନାଁ ଦିଆହେଇଛି ଗରମ ମସଲା।
ଏମିତି ଶିଳଟା ଆଣି ପକେଇଛ, ଖାଲି ହଲୁଛି।
ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜ ଇଏ ସବୁ ବଟା ବଟି ଏବେ ହବ।
ପିଆଜ ଛୋଟ ପିଆଜ।
ଛୋଟ ପିଆଜ ଗୋଟାଏ, ଆଉ ସବୁ ମସଲାରେ କଷା ହବ। ଡାଲଚିନି ବାସ୍ନା ହିଁ ଆସୁଛି।
ଡାଲଚିନିଟାର ଭଲ ବାସ୍ନା ନୁହେଁ।
ମୋ ତ ତଣ୍ଟି ପଡ଼ିଯାଇଛି। ମୁଁ ତ 2 ଦିନ ହେଲା ଖାଲି ଘରେ ଶୋଉଛି, ଥଣ୍ଡା ଏମିତି ଯେ ଆଉ ଯେଉଁ ନଈରେ ବୁଡ଼ିଲି ଯାଇ।
2 ଦିନ, ମଙ୍ଗଳ, ବୁଧ, ଗୁରୁ, 3 ଦିନ ହେଲାଣି ଶୋଉଛି।
3 ଦିନ ହେଲାଣି ଖାଲି ଶୋଉଛି, ଥଣ୍ଡାରେ ବଟିକା ଖାଇ ଶୋଉଛି। ବର୍ଷା ଫର୍ଷା ଟିକେ ହେଇଯାଆନ୍ତାନି? ବର୍ତ୍ତମାନ ଦିନ 11ଟା ବାଜିଲାଣି, 37 ଡିଗ୍ରୀ ତାପମାତ୍ରା ହେଇଗଲାଣି। 2ଟା ବେଳକୁ 38, 39।
ଏମିତି ପୁରା କରିଦଉଛି, ଲାଗୁଛି ଯେ ନାଇଁ କାଳବୈଶାଖୀ ଆଜି।
ହଁ, ମାନେ ଗୁଳୁଗୁଳିର ମାତ୍ରା ପ୍ରବଳ ଆଜି। କ'ଣ ରେ, ପଖାଳ ଖାଇବୁ? ଆଁ, ଜାଳ ଗୁଡ଼ା ଯେଉଁ ସବୁ ଆସିଥିଲା, ସେ ସବୁ ଗଦା ହେଇଯାଇଛି ଗୋଟେ ଜାଗାରେ। ପ୍ରବଳ ଗରମ ବୋଉ।
ପବନ ଟିକେ ନାହିଁ।
ପିଆଜ ଦେ।
ପିଆଜ ଦେ ତାକୁ। କ'ଣ କରିବ ପିଆଜ?
ପିଆଜ ଖାଇବି।
ପିଆଜ ଖାଇବ? ତମେ କ'ଣ ଖାଉଛ ଘରେ?
ପଖାଳ, ମାଛ ଭଜା।
ପଖାଳ ମାଛ ଭଜା। ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଟମାଟୋ ପଡ଼ିବ, ଆଉ ଯେଉଁ ମସଲା ଗୁଡ଼ିକ ବଟା ହେଇଛି ସିଏ ବି ପଡ଼ିବ। ଆଗେ ବର୍ତ୍ତମାନ ପିଆଜ ପଡ଼ିଲା, ତାପରେ ଲଙ୍କା ପଡ଼ିବ, କଞ୍ଚା ଲଙ୍କା କିଛି ସମୟ ପରେ। ତେଜପତ୍ର ପଡ଼ିଯାଇଛି, ଜିରା ଟିକେ ପଡ଼ିଛି, ଶୁଖିଲା ଲଙ୍କା ଟିକେ ପଡ଼ିଛି। ଭାକୁର ମାଛ ଝୋଳ ଆମର ଚାଲିଛି ଆଜି, ଶିଳବଟା ଭାକୁର ମାଛ ଝୋଳ। ଟ୍ୟୁସନ୍ ଆଜି ବେଳାବେଳି କ'ଣ ସରିଗଲା? ମସଲା ପଡ଼ିଲା ବର୍ତ୍ତମାନ। ଧନବାବୁ ବର୍ତ୍ତମାନ ଖାଇକିରି ଆସିଲେ, ବର୍ତ୍ତମାନ ରୋଷେଇ ଟିକେ କରିବେ। ମାମା ଯିବେ ଟିକେ ଫ୍ୟାନ୍ ପବନ ଟିକେ ଖାଇକିରି ଆସିବେ। ତମେ ବସି ରୋଷେଇ କର। ସାନୁ, ଏଠିକି ଆସିଲ। କେତେ ସମୟ ଲାଗିବ ଆଉ କ'ଣ ଦେଖିଲ କ'ଣ ସ୍ଥିତି ବର୍ତ୍ତମାନ ହେଇଛି? ସାଙ୍ଗେ ସାଙ୍ଗେ ଗୋଳେଇ ପକଉଛି।
ଗୋଳା ହେଇଛି।
ଗୋଳା ହେଇନି ମସଲା।
ନହେଲେ ଲାଗିଯିବନି ତ।
ଲାଗିଯିବନି। ମସଲା କେତେ ସମୟ ଲାଗିବ?
ମସଲା ଆଉ 2 ମିନିଟ୍ ଖଣ୍ଡେ ଲାଗିବ।
2 ମିନିଟ୍ ଲାଗିବ। ସାନୁ, ତୁ କ'ଣ କିଛି ରୋଷେଇ ଶିଖିଲୁଣୁ? ଶିଖିନୁ?
ମୁଁ ଦିଟା ଜିନିଷ ଶିଖି ଯାଇଛି।
ଦିଟା ଜିନିଷ ଶିଖି ଯାଇଛ? କ'ଣ?
ତିନିଟା, ତିନିଟା।
ତିନିଟା କ'ଣ?
ରୁଟି, ଚା, ମାଛ ତରକାରୀ, ଅଣ୍ଡା ତରକାରୀ।
ଆଜି କି ତରକାରୀ କରୁଛୁ?
ମାଛ ତରକାରୀ।
ଆଜି ମାଛ ତରକାରୀ କରୁଛୁ। କଡ଼େଇ ପୁରା କଷୁଛି, ଦେଖୁନା ସେ କେମିତି। ତାକୁ କିଏ ଟ୍ରେନିଂ ଦେଇଛି ସବୁ? ଆଁ, କାହ୍ନା ନା ଟ୍ରେନିଂ ଦେଇଛି। ଲିଟିଲ ମା ତାର ଖାଇକିରି ଆଇଲାଣି ଧୋଇବାକୁ। ପଖାଳ ପେଟେ ବାଡ଼େଇ ଦେଲା ଟ୍ୟୁସନରେ। ସାନୁ, ଆଜି କ'ଣ ସକାଳୁ ଘରେ ଖାଇଛୁ? ଭାତ, ଭଜା। ଆଉ କେତେ ସମୟ ଲାଗିବ?
ଇଏ କୋଉଠୁ ଭାବିଲି?
ନା, ଧନ ରାନ୍ଧେ, ମୁଁ ଏଇଠି ବଇଛି।
ହଁ, ତା ବତେଇ ଦେ, ସେ ରାନ୍ଧିଦବ। ଜାଳ ଅଳ୍ପ ଅଳ୍ପ ଦେ। ଜାଳ ଯଦି ଦଉଛୁ ଗୋଳା ଗୋଳା ଲାଗିଯିବ। ସାନ, ଗୋଟା ପ୍ରଶ୍ନ ମୁଁ ପଚାରିବି, ଏଇଠି କହିବ। କିଏ କହିବ? ଧନ କହିବ କି ସାନୁ କହିବ? ଗୋଟେ ମାଛ ଦୋକାନୀ 2 କିଲିଆ ମାଛ ପାଞ୍ଚଟା ଆଣିଥିଲା। କେଇଟା ଆଣିଥିଲା?
ପାଞ୍ଚଟା।
ପାଞ୍ଚଟା ଆଣିଥିଲା। ତା ଦେହରୁ 6 କିଲୋ ବିକିଦେଲା, ଆଉ କେତେ କିଲେ ରହିଲା?
କଣ?
ଗୋଟେ ମାଛ ବେପାରୀ 2 କିଲିଆ ମାଛ ପାଞ୍ଚଟା ଆଣିଥିଲା। କେଇଟା ଆଣିଥିଲା?
ପାଞ୍ଚଟା।
ପାଞ୍ଚଟା ଆଣିଥିଲା। ତା ଦେହରୁ 6 କିଲୋ ବିକିଦେଲା, ଆଉ କେତେ କିଲେ ତା ପାଖରେ ରହିଲା? କିଏ କହିବ ହିସାବ? ଆଁ?
4 କିଲୋ।
4 କିଲୋ କେମିତି ରହିଲା? ତୁ କହ ସାନୁ, କେତେ କିଲୋ ରହିଲା? 3 କିଲୋ କେମିତି? 4 କିଲୋ ନା? ଧନ, କେମିତି ହେଲା?
4 କିଲୋ ହେଉଛି ଆମର 2 କିଲୋ, 2 କିଲୋ ପାଞ୍ଚଟା ହେଲା। ଦୁଇ ଦୁଇ ପାଞ୍ଚଟା ଦୁଇ ମିଶିଲେ କେତେ? 10।
ହଁ।
10ରୁ 10 ଫେରିଦେବୁ 6, 6 ଫେରିଦେଲେ 4 ରହିଲାନି।
ଆଉ ସାଙ୍ଗେ ସାଙ୍ଗେ ଧାରା କରିଦେଲା। ଆଉ ସାନୁ, ଏଇଟା କହ, ଗୋଟେ ଶୁକୁଆ ଯଦି 2 କିଲୋମିଟର ଡେଇଁବ, ଦୁଇଟା ଶୁକୁଆ କେତେ କିଲୋମିଟର ଡେଇଁବେ? କୁହ, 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 କୁହ। ତତେ ପଚାରୁଛି ସାନୁ, କେତେ କିଲୋମିଟର? ହେ, ହସୁଛି ଖାଲି, ତ ଦାନ୍ତ ଗୁଡ଼ା ଭାଇ। କ'ଣ କେତେ କିଲୋମିଟର ସାନୁ?
ମୁଁ କହିବି।
କହ।
4 କିଲୋମିଟର।
4 କିଲୋମିଟର। ତୁ ଆଜ୍ଞା କହୁଥିଲୁ ଶୁକୁଆ ଟିକେ। ଶୁକୁଆ ବା ସଜୀବ ନା ନିର୍ଜୀବ ଶୁକୁଆ?
ସଜୀବ।
ଆଁ?
ସଜୀବ।
ଶୁକୁଆ ସଜୀବ?
ଶୁକୁଆଟା ମାଛ ଥିଲା ସେତେବେଳେ।
ନିର୍ଜୀବ।
ମୁଁ ଜାଣିଛି, ମାଛ ଆଉଛି, ତାପରେ ଶୁଖା ହଉଛି, ତାପରେ ତାକୁ ଶୁଖା କରିଦେଉଛନ୍ତି, ହେଇଗଲା।
ଆଚ୍ଛା କହିଲ, ଆଉ ଗୋଟେ ପ୍ରଶ୍ନ, ଆମ ପୃଥିବୀରେ ବର୍ତ୍ତମାନ ସବୁଠାରୁ ବଡ଼ ଜୀବର ନାଁ କ'ଣ?
ବଡ଼ ଜୀବ ପାଣିର?
ହଁ।
ତିମି।
ଆଚ୍ଛା, ସ୍ଥଳ ଭାଗରେ ଯିଏ ରହୁଛି?
ହାତୀ।
ହାତୀ। ମିଲିୟନ ମିଲିୟନ ବର୍ଷ ପୂର୍ବେ ସବୁଠାରୁ ବଡ଼ ଜୀବ କିଏ ଥିଲେ?
ଡାଇନୋସର।
ଡାଇନୋସର। ସବୁଠାରୁ ଡେଙ୍ଗା ଜୀବ କିଏ? ଆଁ?
ଜିରାଫ।
ଜିରାଫ କୋଉଠି ବେଶୀ ଦେଖାଯାଆନ୍ତି?
କଣ ତ ଗୋଟେ ଆଫ୍ରିକା।
ଆଫ୍ରିକାରେ। ଆଚ୍ଛା ମାମା, ହେଲାଣି ମସଲା। ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆଳୁ ପଇଲା।
କହିଲ, ଦୁଇଟି ପଙ୍କୁଆ ମାଛର ନାଁ। ସାନୁ, କହ ପଙ୍କୁଆ ମାଛ ତ ଭାଇ ଧରେ ବା ନାଳରୁ।
ସେ କହିପାରିବନି, ହଁ କହ।
କହ।
ସିଙ୍ଗି, ଗଡ଼ିଶା, ଚେଙ୍ଗ।
ଧନ କେବେ ଭୁଲି ପାରିବନି, ତା ହାତରେ ଚିହ୍ନ ବି ଥିବ, ସିଙ୍ଗି ମାରିଥିଲା। ପାଣି ଫୁଟିଗଲାଣି।
ଆଳୁ ବି ସିଝିଗଲାଣି।
ଆଳୁ ସିଝିଗଲାଣି। ଭାକୁର ମୁଣ୍ଡଟି ଆଗେ ପଡ଼ିଲା। ଆଉ ମାଛ ଗୁଡ଼ା ଏକାଥରେ ସବୁ ପକେଇଦେ। ଆଉ ସେଇଟା ଏବେ ଦିଆହବ। ଇଏ ଫୁଟିବ କି ସବୁ ନା କି ତା ଦେହରେ?
ଅଳ୍ପ ସମୟ ଫୁଟିବ।
ଅଳ୍ପ ସମୟ ଫୁଟିବ। ଆଉ ଇଏ ସ୍ପେଶାଲ ମସଲାଟି ତିଆରି ହେଇଛି ଆମର। ଆଉ ଭାକୁର ମାଛ ଝୋଳ ପୁରା ସମ୍ପୂର୍ଣ୍ଣ ହେଇଗଲା।
ଗୁଣ୍ଡି ଜାଳ ବଢ଼ିଆ ଜଳୁଛି ନା?
ଆହୁରି ବସ୍ତାଏ ଅଛି।
ଆଜିର କାର୍ଯ୍ୟକ୍ରମଟି ଏମିତି ଥିଲା। ଖରାରେ କୁଆଡ଼େ ବାହାରକୁ ଯିବା ସମ୍ଭବପର ହେଉନାହିଁ, ପ୍ରଚଣ୍ଡ ଖରା ଯେମିତି ଆଜି 37 38 ଡିଗ୍ରୀ ତାପମାତ୍ରା ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।